ନମସ୍କାର ଫ୍ରେଣ୍ଡସ୍, ଆଜି ଜାଣିବା ଆମେ କେମିତି ମୋବାଇଲ ଗୁଡ଼ିକ ଯାହାକି ଫାଟୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଯାହାକି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ମୋବାଇଲ ଜଣଙ୍କର ଫାଟି ତାଙ୍କ ସେ ଯାହାକି ଇଞ୍ଜର୍ଡ଼ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ମୋବାଇଲ କ'ଣ ପାଇଁ ଫାଟୁଛି, ତା ସହିତ ଆପଣମାନେ ମୋବାଇଲଠୁ କେମିତି ଫାଟିବା ପୂର୍ବରୁ ଦୂରେଇ ରହିବେ, ଏଥିସହିତ ଆପଣମାନେ ମୋବାଇଲ କେତେବେଳେ ଫାଟିବ ତା ବିଷୟରେ ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନଙ୍କୁ ମୋବାଇଲକୁ ଯାହାକି ସେଭ୍ ରଖିବା ପାଇଁ ଚାହୁଁଛନ୍ତି, ଆଉ ନିଜକୁ ମୋବାଇଲ ଠାରୁ ସେଭ୍ ରଖିବା ପାଇଁ ଚାହୁଁଛନ୍ତି ଫାଟିବା ପୂର୍ବରୁ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି କେମିତି ଆପଣମାନଙ୍କର ମୋବାଇଲ ଫାଟୁଛି, ତା ସହିତ ମୋବାଇଲ ଫାଟିବା ପୂର୍ବରୁ କ'ଣ କ'ଣ ସେଇ ପ୍ରୋବ୍ଲେମ୍ ଆପଣମାନଙ୍କର ମୋବାଇଲରେ ଦେଖେଇଥାଏ, ଏଥିସହିତ ଆପଣମାନଙ୍କର ବ୍ୟାଟେରୀ କ'ଣ ପାଇଁ ଯାହାକି ବହୁତ ଜଲ୍ଦି ଗରମ ହେଇଥାଏ। ତ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏଥିସହିତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଟିକିଏ ବି ଭଲ ଲାଗିବ ନା, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଏକ ଲାଇକ୍ କରେଇଦେବେ, ଆଉ ସାଙ୍ଗମାନଙ୍କୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓକୁ ସେୟାର କରିବେ, ସେମାନେ ବି ମଧ୍ୟ ଜାଣି ରଖନ୍ତୁ କି ମୋବାଇଲ କ'ଣ ପାଇଁ ଫାଟୁଛି ଆଉ ମୋବାଇଲ ଫାଟିବା ପୂର୍ବରୁ କ'ଣ କ'ଣ ସବୁ ତାର ଯାହାକି ପ୍ରୋବ୍ଲେମ୍ ରହିଛି ସେଗୁଡ଼ିକ ଦେଖେଇଥାଏ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏଥିସହିତ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଆମର ଏହି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡସ୍ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ, କ'ଣ ମୋ ପାଇଁ ଆପଣମାନଙ୍କର ମୋବାଇଲ ଯାହାକି ଫାଟୁଛି, ଏଥିସହିତ ଆପଣମାନଙ୍କୁ ଆହୁରି କିଛି ଟ୍ରିକ୍ସ ଜଣେଇବି କେମିତି ଆପଣମାନେ ଦୂରେଇ ରହିବେ ମୋବାଇଲ ଫାଟିବା ପୂର୍ବରୁ। ତା ସହିତ ଆପଣମାନେ କ'ଣ କ'ଣ ସେଇ ପ୍ରୋସେସ୍ ରହିଛି ଯାହାକି ଆପଣମାନେ କରି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ମୋବାଇଲ ଫାଟିବା ପାଇଁ ଚାନ୍ସ ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆଗେ ମୁଁ ଜଣେଇଦେବି ଆପଣମାନଙ୍କର ମୋବାଇଲ କ'ଣ ପାଇଁ ଫାଟୁଛି, ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ତାଠୁ ଦୂରେଇ ରହିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମାର୍କେଟରେ ଦେଖୁଥିବେ ସବୁ କିଛି ମଡ଼େଲର ଯାହାକି ମୋବାଇଲ ଏବେ ଆସିଯାଉଛି, ଆଉ ଆପଣମାନେ ସବୁବେଳେ ପ୍ରାୟ ବହୁତ ଲୋକ ରେଡ଼ମି ମୋବାଇଲ ହିଁ ଯାହାକି ଏମ୍ଆଇରେ ବ୍ୟବହାର କରୁଛନ୍ତି। ତ ରେଡ଼ମି ମୋବାଇଲ ଏବେର ମାର୍କେଟରେ ଯାହାକି ଅଧିକରୁ ଅଧିକ ଗରମ ହେଉଛି। ତ କ'ଣ ପାଇଁ ଗରମ ହେଉଛି? ତ ପ୍ରଥମେ ଆପଣମାନଙ୍କର ଯେଉଁ ମୋବାଇଲ ବ୍ୟାଟେରୀ ରହିଛି, ଯାହାକି ସିଏ ପଲିମର ବ୍ୟାଟେରୀ, ତ ସେଥିପାଇଁ ଆପଣମାନଙ୍କର ମୋବାଇଲର ବ୍ୟାଟେରୀ ଅଧିକ ଗରମ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଧ୍ୟାନ ରଖିବା ଦରକାର, ଆପଣମାନେ ଯେତେବେଳେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ତ ଚାର୍ଜରେ ବସାଇ ଦେଇ ଯେଉଁ ଜାଗାକୁ ଯିବା କଥା ପଳାଉଛନ୍ତି କିମ୍ବା ଅନ୍ୟର କିଛି କାମରେ ଫସି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ କିନ୍ତୁ ଚାର୍ଜରେ ବସିଥାଏ, ସେତେବେଳେ ହିଁ ଆପଣମାନଙ୍କର ମୋବାଇଲ ଅଧିକ ହିଟ୍ ହେଇଥାଏ। ଯେତେବେଳେ ଆପଣମାନଙ୍କର ଚାର୍ଜ କମ୍ପ୍ଲିଟ୍ ହେଇଥାଏ ଆଉ ଅଧିକ ହିଟ୍ ହେଲା ଫଳରେ ଆପଣମାନଙ୍କର ଚାର୍ଜରରେ କିଛି ପ୍ରୋବ୍ଲେମ୍ ଆସିଥାଏ ଆଉ ମୋବାଇଲ ସର୍ଟ ସର୍କିଟ୍ ହେଇ ଯାହାକି ବ୍ଲାଷ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ଇଏ ହେଲା ଯାହାକି ପ୍ରଥମ କାରଣ। ଆପଣମାନେ ଯେତେବେଳେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ଫାଷ୍ଟ ଆପଣମାନଙ୍କର ଯାହାକି ମୋବାଇଲର ଯେଉଁ ଚାର୍ଜିଂ ପଏଣ୍ଟ ରହିଛି, ଆପଣମାନେ ଫାଷ୍ଟ ଚେକ୍ କରିନିଅନ୍ତୁ, ତାପରେ ଆପଣମାନଙ୍କର ମୋବାଇଲକୁ ଯାହାକି ଚାର୍ଜରେ ବସାନ୍ତୁ, ଦେଲେ କିଛି ବି ଅସୁବିଧା ହେବ ନାହିଁ। ଆପଣମାନଙ୍କର ମୋବାଇଲ ଯଦି ଅଧିକ ଗରମ ତାପରେ ବି ହେଉଛି, ତ କିଛି ସମୟ ପାଇଁ ଆପଣମାନଙ୍କର ଚାର୍ଜକୁ ଡିସକନେକ୍ଟ କରିଦିଅନ୍ତୁ, ମାନେ ଆପଣମାନଙ୍କର ଚାର୍ଜରୁ ଯାହାକି ବାହାର କରିଦିଅନ୍ତୁ। ତ କିଛି ସମୟ ଥଣ୍ଡା ହେଲା ପରେ ଅଟୋମେଟିକାଲି ଆପଣମାନେ ଚାର୍ଜରେ ବସାଇ ପାରିବ। ଇଏ ଯାହାକି ତାର ସଲ୍ୟୁସନ୍, ପ୍ରଥମ ସଲ୍ୟୁସନ୍ ଥିଲା ଫ୍ରେଣ୍ଡସ୍। ତାପରେ ସେକେଣ୍ଡ ପ୍ରୋବ୍ଲେମ୍, ଆପଣମାନଙ୍କର ମୋବାଇଲ ଯେତେବେଳେ ବ୍ୟବହାର କରୁଛନ୍ତି, ଆପଣମାନଙ୍କର ତ ନେଟ୍ ବି ଚାଲୁଥିବ, ତା ସହିତ ଆପଣମାନଙ୍କର ଚାର୍ଜରେ ବି ଗେଞ୍ଜି ଦେଇଥିବେ ଆପଣମାନେ ଯାହାକି ମୋବାଇଲକୁ, ତା ସହିତ ଆପଣମାନେ କ'ଣ କରୁଥିବେ ନା କିଛି ଭିଡ଼ିଓ ବି ଚଲେଇଥିବେ ମୋବାଇଲରେ। ତ ଫ୍ରେଣ୍ଡସ୍, ଇଏ ଯାହାକି ସବୁଠାରୁ ବିଗ୍ ପ୍ରୋବ୍ଲେମ୍ ଆପଣମାନଙ୍କର ମୋବାଇଲ ପାଇଁ, ଯାହାକି ଇଏ ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ଏମିତି କେବେ ବି କରନ୍ତୁ ନାହିଁ। ଯେତେବେଳେ ଆପଣମାନେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି ଫ୍ରେଣ୍ଡସ୍, କେବଳ ଆପଣମାନେ ଯେତେବେଳେ ମୋବାଇଲରେ ଚାର୍ଜରେ ବସାଉଛନ୍ତି, କେବେ ବି ଏହି ପ୍ରୋବ୍ଲେମ୍ କରନ୍ତୁ ନାହିଁ। ଆପଣମାନେ ନେଟ୍ ଚଲେଇ ଭିଡ଼ିଓ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୋବାଇଲକୁ ଚାର୍ଜରେ ବସାଇ କୌଣସି ପ୍ରକାର ଏମିତି ପ୍ରୋବ୍ଲେମ୍ କରନ୍ତୁ ନାହିଁ। ଯଦି କରିବେ, ତାର ଡିଟେଲ୍ସ ତ ଆପଣମାନେ ଜାଣିପାରୁଥିବେ କେତେ ଜୋର ଆପଣମାନଙ୍କର ମୋବାଇଲ ଯାହାକି ହିଟ୍ ହେଇଯାଇଥାଏ। ଆଉ ହିଟ୍ ହେବା ମାତ୍ରକେ ଆପଣମାନେ ଯଦି କିଛି ବି ତାର ସଲ୍ୟୁସନ୍ ନ କରୁଛନ୍ତି, ତ ଯାହାକି ଚାନ୍ସେସ୍ ରହିଛି ମୋବାଇଲ ଫାଟିବାର। ତ ଫ୍ରେଣ୍ଡସ୍, ଏଠୁ ଦୂରେଇବା ପାଇଁ ଆପଣମାନଙ୍କୁ ଆପଣମାନଙ୍କର ନେଟ୍କୁ ବନ୍ଦ କରିବା ପାଇଁ ପଡ଼ିବ ଫାଷ୍ଟ, କାହିଁକିନା ଆପଣମାନଙ୍କର ନେଟ୍ ଯେତେବେଳେ ରନ୍ ହେଉଛି, ତ ସେଥିରେ ବହୁତ କିଛି ଆପ୍ଲିକେସନ୍ ଆପଣମାନଙ୍କର ମୋବାଇଲରେ ରହିଛି। ତ ସେଇ ମୋବାଇଲ ଆପ୍ଲିକେସନ୍ ଥ୍ରୁରେ ଆପଣମାନଙ୍କର ନେଟ୍ ରନ୍ ହେଉଛି ଆଉ ସେଇ ଆପ୍ଲିକେସନ୍ ମଧ୍ୟ ରନ୍ ହେଉଛି, ଯେମିତିକି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମେସେଜ୍, ଟ୍ୱିଟରରେ ମେସେଜ୍, ଯାହା ବି ରହିଛି, ୟୁଟ୍ୟୁବରେ ମେସେଜ୍। ତ ସେଇଭଳି ଭାବରେ ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ମାନେ ସେଗୁଡ଼ିକ ରନ୍ ହେଉଛି, ସେଥିପାଇଁ ସିନା ମେସେଜ୍ ଆସୁଛି। ତ ଫ୍ରେଣ୍ଡସ୍, ତାକୁ ଆଗେ ଫାଷ୍ଟ ବନ୍ଦ କରିଦିଅନ୍ତୁ ଆପଣମାନଙ୍କର ଇଣ୍ଟରନେଟ୍କୁ। ଆଉ ଆପଣମାନେ ଯଦି ଚାର୍ଜରେ ବସେଇଛନ୍ତି, କୌଣସି ପ୍ରକାର ଭିଡ଼ିଓ ଦେଖନ୍ତୁ ନାହିଁ, ଚାର୍ଜରୁ ଡିସକନେକ୍ଟ କରି ଆପଣମାନେ ଭିଡ଼ିଓ ଦେଖିପାରିବେ। ଇଏ ଥିଲା ଆପଣମାନଙ୍କର ସେକେଣ୍ଡ ପ୍ରୋବ୍ଲେମ୍ର ଯାହାକି ସଲ୍ୟୁସନ୍। ନିଶ୍ଚିତ ଭାବରେ ଧ୍ୟାନ ରଖିବେ ଆପଣମାନେ ଯେତେବେଳେ ମୋବାଇଲ ଚଲାଉଛନ୍ତି। ତାପରେ ଥାର୍ଡ଼ ପ୍ରୋବ୍ଲେମ୍ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଫ୍ରେଣ୍ଡସ୍। ଥାର୍ଡ଼ ଟ୍ରିକ୍ସ ଯାହାକି ଆପଣମାନଙ୍କୁ ସବୁବେଳେ ୟୁଜ୍ କରିବା ପାଇଁ ପଡ଼ିବ, ଯେତେବେଳେ ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲର ବ୍ୟାକ୍ ସାଇଡ଼୍, ମାନେ ପଛ ସାଇଡ଼୍ ଦେଖିବେ ସବୁବେଳେ ଟେକି ଯାଉଥିବ ଟିକିଏ ମୋବାଇଲ କଭର୍ ଠାରୁ। ତ କ'ଣ କ'ଣ ପାଇଁ ହୋଇଥାଏ? କାହିଁକିନା ଆପଣମାନଙ୍କର ସେତେବେଳେ ମୋବାଇଲ ବ୍ୟାଟେରୀ ଫୁଲି ଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ ଧ୍ୟାନ ରଖିବା ଦରକାର, ଆପଣମାନଙ୍କର ଯଦି ମୋବାଇଲ ବ୍ୟାଟେରୀ ଫୁଲି ଯାଇଛି ନା, କେବେ ବି ଆପଣମାନେ ସେଇ ବ୍ୟାଟେରୀକୁ ଯାହାକି ଡବଲ ଚାର୍ଜରେ ବସନ୍ତୁ ନାହିଁ। ଜାଣିବା ମାତ୍ରକେ ଆପଣମାନେ ସେଇ ବ୍ୟାଟେରୀକୁ ଯାହାକି ଚେଞ୍ଜ କରିଦିଅନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଚେଞ୍ଜ କରିଦିଅନ୍ତୁ। କୌଣସି ପ୍ରକାର ମୋବାଇଲ ଚାର୍ଜରେ ବସନ୍ତୁ ନାହିଁ, କାହିଁକିନା 99% ଯାହାକି ଗ୍ୟାରେଣ୍ଟି ଦେଉଛି, ସେଇ ବ୍ୟାଟେରୀ ଯାହାକି ବହୁତ ଜଲ୍ଦି ଫାଟିବାର ଯାହାକି ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ଆପଣମାନେ ଜାଣିବେ କେମିତି ମୋବାଇଲ ବ୍ୟାଟେରୀ ଫୁଲିଛି? ତ ଅଧିକ ଫୁଲିଲେ ସିନା ଆପଣମାନେ ଜାଣିପାରିବେ ମୋବାଇଲ ବ୍ୟାଟେରୀ ଫୁଲିଛି। ଯଦି କମ୍ ଫୁଲିଥିବ ତ କେମିତି ଜାଣିବେ? ଆପଣମାନେ ବ୍ୟାଟେରୀକୁ ବାହାର କରିଦେବେ। ଆପଣମାନଙ୍କର ମୋବାଇଲକୁ ଟେବୁଲ କିମ୍ବା ବେଞ୍ଚ, ଚେୟାର ଯାହା ବି ରହିଛି, ପ୍ଲେନ୍ ଜାଗାରେ ଆପଣମାନେ ସେଇ ବ୍ୟାଟେରୀକୁ ବୁଲେଇ ଦେବେ। ବୁଲେଇଲା ମାତ୍ରକେ ଦେଖିବେ, ଯଦି ବୁଲିଲା ଚାରିପଟେ, ମାନେ ଜାଣିପାରୁଥିବେ ଆପଣମାନେ କେମିତି ବୁଲେ। ତ ଘୁରିଲା ଯଦି ଠିକ୍ ଭଳି, ତାହେଲେ ଆପଣମାନେ ଜାଣିବେ ଯେ ଇଏ ବ୍ୟାଟେରୀ ଫୁଲିକି ରହିଛି। ଯଦି ନ ଘୁରିଲା, କନଷ୍ଟାଣ୍ଟ ହେଇ ରହିଯାଉଛି, ଆପଣମାନେ ଥରେ ଘୁରିଦେଲେ କନଷ୍ଟାଣ୍ଟ ହେଇ ଘୁରି ଆସିକି ରହିଯାଉଛି, ତ ଜାଣିବେ ଆପଣମାନଙ୍କର ବ୍ୟାଟେରୀ ଠିକ୍ ଅଛି। ଇଏ ଯାହାକି ଆପଣମାନଙ୍କର ସଲ୍ୟୁସନ୍ ଥିଲା ଥାର୍ଡ଼ ପ୍ରୋବ୍ଲେମର। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏଥିସହିତ। ତ ତାପରେ ଆପଣମାନଙ୍କୁ ମୁଁ ଜଣେଇବି ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ତ ଏବେ ଯାହାକି ବ୍ୟାଟେରୀ ନନ୍ ରିମୁଭେବଲ୍ ବ୍ୟାଟେରୀ ଯାହାକି ଆସିଯାଉଛି ଆପଣମାନଙ୍କର ମୋବାଇଲ ହ୍ୟାଣ୍ଡସେଟ୍ ସହିତ, ମାନେ ଆପଣମାନଙ୍କର ମୋବାଇଲ ଆଉ ବ୍ୟାଟେରୀ ଆଟାଚ୍ ହେଇକି ଆସୁଛି, କୌଣସି ପ୍ରକାର ଆପଣମାନେ ଖୋଲି ପାରୁନଥାନ୍ତି। ତ ଏଇ ସମୟରେ ଆପଣମାନେ କେମିତି ଆପଣମାନଙ୍କର ମୋବାଇଲ ବ୍ୟାଟେରୀକି ଚେକ୍ କରିବେ ଆଉ କେମିତି ଜାଣିବେ ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଖରାପ ହେଇଛି କି ଫୁଲି ଯାଇଛି? ତ ଫ୍ରେଣ୍ଡସ୍, ତା ପାଇଁ ଆପଣମାନଙ୍କୁ ସବୁଠାରୁ ଭଲ ସଲ୍ୟୁସନ୍ ହେଉଛି, ଆପଣମାନେ ଯେତେବେଳେ ମୋବାଇଲକୁ ବ୍ୟାଟେରୀରେ, ସରି, ଆପଣମାନଙ୍କର ମୋବାଇଲକୁ ଯେତେବେଳେ ଚାର୍ଜରେ କନେକ୍ଟ କରୁଛନ୍ତି, ତ ସବୁବେଳେ ଚେକ୍ କରିବେ ଫ୍ରେଣ୍ଡସ୍, ଆପଣମାନଙ୍କର 5 ମିନିଟ୍ ଭିତରେ ଯଦି ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଆଉ ଆପଣମାନଙ୍କର ଚାର୍ଜର ଅଧିକ ମାତ୍ରାରେ ଗରମ ହେଇଯାଉଛି, ମାନେ ଆପଣମାନେ ହାତ ମାରିଲା ବେଳକୁ ଯେମିତି ଜଣାପଡ଼ୁଥିବ ଅଧିକ ଗରମ, ତ ସେମିତି ଯଦି କିଛି ହେଇଯାଉଛି, ତ ଆପଣମାନେ ଜାଣିନେବେ ଯେ ଆପଣମାନଙ୍କର ମୋବାଇଲ ବ୍ୟାଟେରୀରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ତ ଫ୍ରେଣ୍ଡସ୍, ଯେତେ ଜଲ୍ଦି ପାରିବେ ଆପଣମାନେ ତାକୁ ମୋବାଇଲ ଚାର୍ଜରୁ ଯାହାକି କନେକ୍ଟ ଡିସକନେକ୍ଟ କରେଇଦେବେ। କୌଣସି ପ୍ରକାର କନେକ୍ଟ କରିବେ ନାହିଁ, ଆପଣମାନେ ବାହାର କରିଦେବେ। ତାପରେ ଆପଣମାନେ ଆପଣମାନଙ୍କର ସର୍ଭିସ୍ ସେଣ୍ଟର ଯାଇ ଚେକ୍ କରିପାରିବେ, କିଛି ବି ଅସୁବିଧା ନାହିଁ। କାହିଁକି ଯଦି ଆପଣମାନେ ସେଇ ସମୟରେ ଯଦି ସେଇ ଚାର୍ଜରେ ବସାଇ ରଖୁଛନ୍ତି, ତ ଆପଣମାନଙ୍କର ମୋବାଇଲ ଚାର୍ଜ ସର୍ଟ ସର୍କିଟ୍ ହେଇଯିବ ଆଉ ଆପଣମାନଙ୍କର ମୋବାଇଲ ବ୍ଲାଷ୍ଟ ହେବାର ଯାହାକି 99% ଯାହାକି କାରଣ ରହିଛି। ଆଉ ସମସ୍ତଙ୍କର ମୋବାଇଲ ଏଥିପାଇଁ ହିଁ ବ୍ଲାଷ୍ଟ ହେଉଛି, କାହିଁକିନା ସମସ୍ତଙ୍କର ମୋବାଇଲ ଯାହାକି ଏବେ ନନ୍ ରିମୁଭେବଲ୍ ଯାହାକି ଆପଣମାନଙ୍କର ବ୍ୟାଟେରୀ ରହିଛି, କୌଣସି ପ୍ରକାର ବାହାର କରିପାରୁନାହାନ୍ତି, ଯାହାକି ଫିକ୍ସ ବ୍ୟାଟେରୀ ଆସୁଛି। ତ ଏଥିପାଇଁ ଆପଣମାନଙ୍କର ମୋବାଇଲ ଯାହାକି ବ୍ଲାଷ୍ଟ ହେଇଥାଏ, କେହି ଜାଣିପାରିନଥାନ୍ତି। ତ ଇଏ ଥିଲା ଯାହାକି ଆପଣମାନଙ୍କର ଫୋର୍ ପ୍ରୋବ୍ଲେମର ଯାହାକି ସଲ୍ୟୁସନ୍। ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କୁ ଲାଷ୍ଟ ପ୍ରୋବ୍ଲେମ୍ ଜଣାଉଛି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ଇଏ ଯାହାକି ମୋର ଅନୁଭୂତି ଆଉ ମୁଁ ପ୍ରାକ୍ଟିକାଲ କରି ହିଁ ଦେଖେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଜାଣି ନିଅନ୍ତୁ ଏହି ଟ୍ରିକ୍ସକୁ। ଯେତେବେଳେ ଆପଣମାନେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି ଫ୍ରେଣ୍ଡସ୍, ତ ସବୁବେଳେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ମୋବାଇଲ ଅଧିକ ଗରମ ହେଇଯାଉଛି, ତା ସହିତ ଚାର୍ଜର ଯଦି ଅଧିକ ଗରମ ହେଇଯାଉଛି, ତ ଆପଣମାନେ ସେଠି କ'ଣ କରିବେ ନା, ଆପଣମାନେ ଧରନ୍ତୁ ଯେକୌଣସି କାମକୁ ଯିବା ପାଇଁ ପଡ଼ିବ କି ଆପଣମାନେ ଏମର୍ଜେନ୍ସି ରହିଛି ଚାର୍ଜ କରିବା ପାଇଁ, ତ ଡାଇରେକ୍ଟଲି ଆପଣମାନଙ୍କର ମୋବାଇଲକୁ ସେଠି ସୁଇଚ୍ ଅଫ୍ କରିଦିଅନ୍ତୁ। ଯେମିତିକି ସୁଇଚ୍ ଅଫ୍ କରେଇ ଦେଉଛନ୍ତି, ଅଟୋମେଟିକାଲି ଆପଣମାନେ ତାପରେ 2ରୁ 3 ମିନିଟ୍ ମୋବାଇଲକି ଥୋଇ ଦିଅନ୍ତୁ ପାଖରେ। ଟିକେ ଥଣ୍ଡା ହେଲା ମାତ୍ରକେ ଆପଣମାନେ ଚାର୍ଜରେ କନେକ୍ଟ କରେଇ ଦିଅନ୍ତୁ, କୌଣସି ପ୍ରକାର ମୋବାଇଲକୁ ଅନ୍ କରନ୍ତୁ ନାହିଁ। ଇଏ ଆପଣମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍ସ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। ଏହି ୫ଟି ଟ୍ରିକ୍ସ ତ ମୁଁ ଆପଣମାନଙ୍କୁ ଜଣେଇଲି, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏଥିସହିତ ଆଉ ଗୋଟିଏ ଟ୍ରିକ୍ସ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ଫ୍ରେଣ୍ଡସ୍। ଆପଣମାନେ ଯେତେବେଳେ ଚାର୍ଜ କରୁଛନ୍ତି ନା ମୋବାଇଲକୁ, ତ କେବେ ବି ଆପଣମାନେ ଆପଣମାନଙ୍କର ମୋବାଇଲକୁ 100% କେବେ ବି ଚାର୍ଜ କରାନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ଉପରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। ଆଉ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ଯଦି ଖରାପ ହେଇଯାଇଥାଏ, ତ ଆପଣମାନଙ୍କର ମୋବାଇଲରେ ପ୍ରୋବ୍ଲେମ୍ ଆସିଥାଏ, ବ୍ୟାଟେରୀରେ ପ୍ରୋବ୍ଲେମ୍ ଆସିଥାଏ ଆଉ ବ୍ୟାଟେରୀ ବ୍ଲାଷ୍ଟ ହୋଇଥାଏ ଆଉ ତାର ଫୁଲି ମଧ୍ୟ ଯାଇଥାଏ ତା ପାଇଁ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖିବେ, କୌଣସି ପ୍ରକାର 100% ଚାର୍ଜ କରିବେ ନାହିଁ। ସବୁବେଳେ ଚାର୍ଜ କରିବେ 95ରୁ 97% ଆପଣମାନଙ୍କର ବ୍ୟାଟେରୀ ସବୁବେଳେ ଚାର୍ଜ ରହିବା ଦରକାର। ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ଟ୍ରିକ୍ସ କେମିତି ଲାଗିଲା ଯାହାକି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଟିକେ ବି ଫ୍ରେଣ୍ଡସ୍ ଆପଣମାନଙ୍କର ମନ ପସନ୍ଦ ହେଇଛି ନା, ନିଶ୍ଚିତ ଭାବରେ ଲାଇକ୍ କରାଇବେ ଆଉ ଆପଣମାନଙ୍କର ସାଙ୍ଗ ସହିତ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରାଇବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ କିଛି ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ଟେକ୍ନିକାଲ ଟ୍ରିକ୍ସ।